ଆଜି ଏମିତି ମହାରାଣୀ କ'ଣ ରୋଷେଇ କରିବ ଯେ ଯାଇ ସେଠି ବସିଛ?
ଆଜି ମୁଁ ବନେଇବି କ୍ରିସ୍ପି କ୍ରିସ୍ପି ମକା ପକୋଡ଼ା।
ମକା ପକୋଡ଼ା ବନିଆ ହବ ବୋଲି ଏଇଠି ବସିଲେ ମକା ପକୋଡ଼ା ବନିଆ ହବ?
ଆଉ ସବୁବେଳେ ସେଇଠି ଛିଡ଼ାଇକି ରୋଷେଇ କଲେ କ'ଣ ଅଛି କହିଲେ, ମାନେ ଗୋଡ଼ଟା କ'ଣ ହେଇଯାଉଛି। ସେଥିପାଇଁ ଏଇଠି ବସିକରି କିଛି ହବନି, ଆଉ ସେଇଠି ପାଖାପାଖି ହବ।
ଓ, ଏଇଠି ପାଖ ହବ, ତୁ ସେଇଠି ରୋଷେଇ କରିବୁ?
ହଁ।
ଏଇଟା ଏମିତି ଗୋଟେ ରେସିପି ଯୋଉଟା ଦେଖିଲେ ନା କିଚେନକୁ ଯିବାକୁ ମନ ହବ। ପ୍ରଥମେ ମୁଁ କିଛି ସିଝା ଆଳୁ ନେଇଯାଇଛି, ତାପରେ ମୁଁ କିଛି ଫ୍ରେଶ ମକା ନେଇଯାଇଛି। ତ ଏଥିରେ ଆପଣମାନେ ପିଆଜ ପକେଇ ପାରିବେ, ହେଲେ ଶ୍ରାବଣ ମାସ ପାଇଁ ମୁଁ ପିଆଜ ପକେଇନି। ଏଠି ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଲଙ୍କା ଗୁଣ୍ଡ, ଜିରା ପକେଇବାକୁ ମନ ନାହିଁ କି ଲୁଣ ବି ପକେଇବାକୁ ମୋର ମନ ନାହିଁ। ତ ସେସବୁ ମିକ୍ସ କରିନେବେ। ଆଉ ଗୋଟେ କଥା, ଯେଉଁମାନେ କୁହନ୍ତି କି ମୁଁ ବିନା ମେଜରମେଣ୍ଟରେ ସବୁ କିଛି ବନେଇଦେବି, ଭାଇ, ତାଙ୍କ କନଫିଡେନ୍ସକୁ ସାଲ୍ୟୁଟ୍। କାହିଁକିନା ମୁଁ ଏବେ ବି ସ୍ପୁନ୍ ଧରିକି କରେ, କାହିଁକିନା କିଛି ଯଦି ଅଧିକା ପଡ଼ିଯିବ ତ ଖାଦ୍ୟ ନଷ୍ଟ ହେଇଯିବ। ମିକ୍ସ ହେଇଗଲା ପରେ ଠିକ୍ ଏମିତି ଛୋଟ ଛୋଟ ପକୋଡ଼ା ସେପ୍ କରି ଗରମ ତେଲରେ ଛାଡ଼ିଦେବେ। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ରଥମ 5 ମିନିଟ୍ ଧୈର୍ଯ୍ୟ ରଖ। ବାରମ୍ବାର ଏଇଟାକୁ ଓଲଟେଇବାକୁ ଦେବନି, କାହିଁକି ନା ପକୋଡ଼ା ମଧ୍ୟ ରିଲେସନସିପ୍ ଭଳି ଅଛି, ଟିକେ ଟାଇମ୍ ଦେଲେ ଭଲସେ ହୁଏ। ତ ଏବେ ପକୋଡ଼ାଟି ପୁରା ରେଡ଼ି ହେଇଯାଇଛି ଆଣ୍ଡ ଏର ସ୍ମେଲ୍ଟି ୱାଓ ୟାର। ଏବେ ଏଇଟାକୁ ଆପଣମାନେ ସସ୍ ହେଉ କି ଗ୍ରୀନ୍ ଚଟଣି ହେଉ, ଯାହା ସହିତ ଖାଅ, ଟେଷ୍ଟ ଏକଦମ ନେକ୍ସଟ ଲେଭେଲ୍। ଆଉ ଯଦି ବର୍ଷା ହେଉଥିବ ନା, ବାସ୍ ଏଇଟାକୁ ଚା ସହିତ ଖାଇବ, ଆଉ ତାପରେ କିଛି ହିଁ ଦରକାର ନାହିଁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ମୋତେ ନିଶ୍ଚୟ କମେଣ୍ଟସ୍ ମଧ୍ୟରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ।